ଦିନେ ସମୟ ଥିଲା, ମାଗୁଣିର ଶଗଡ଼ ଆମକୁ ଆମ ରାସ୍ତାଘାଟର କାହାଣୀ କହୁଥିଲା।
ରାଜାମାନଙ୍କ ଶାସନଠୁ ନେଇ ଇଂରେଜୀ ଧୂଆଁ ଗାଡ଼ି କେମିତି ମାଗୁଣି ଦେଖିଛି ସବୁ କହୁଥିଲା।
ହେଲେ ସମୟ ସାଙ୍ଗେ ମାଗୁଣିର ସେ ଶଗଡ଼ ଗାଡ଼ି ଆଉ ଖାଲଖମାକୁ ଡେଇଁ ଯାଉନି କି ଆମକୁ ଆମ କାହାଣୀ ବି କହୁନି।
ଏବେ କାହାଣୀ କହୁଛନ୍ତି ପକ୍କା ସଡ଼କ ଓ ଦେଶକୁ ଯୋଡ଼ୁଥିବା ରାଜରାସ୍ତା।
ଏବେ ଗମନାଗମନ ସୁବିଧା ଯୋଗୁଁ ଚିକିତ୍ସା, ବାଣିଜ୍ୟ ଓ ଶିକ୍ଷା କ୍ଷେତ୍ରରେ ଅନେକ ସୁଧାର ଆସିଛି। ଠିକ୍ ସମୟରେ ଆମ ପାଖରେ ଠିକ୍ ସୁବିଧା ପହଞ୍ଚି ପାରୁଛି। ତେଣୁ ନା କାହା ସ୍ୱପ୍ନ ଅଧା ରହୁଛି, ନା କାହା ସଫଳତା ଅଧା ରହୁଛି।
ଏ ଭାରତ ଆମ ଭାରତ, ନୂଆ ଭାରତ, ଯିଏ ନିଜ ପ୍ରଗତି, ନିଜ ଉନ୍ନତିର କାହାଣୀ ନିଜେ ଲେଖୁଛି।
ତେବେ ଆସନ୍ତୁ, ଏ ସାଧାରଣତନ୍ତ୍ର ଦିବସରେ ଆମ ରାଷ୍ଟ୍ରର ଉନ୍ନତିରେ ଯଥାସମ୍ଭବ ଭାଗିଦାର ହେବା ଆଉ ଜୀବନ ଯାତ୍ରାର ଗୋଟିଏ କାହାଣୀ ଆମ ଭାରତ ନାଁରେ କରିବା। ପବିତ୍ର ୭୬ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବନ୍ଦେ ମାତରମ୍। କେବଳ ସେତିକି ନୁହଁ, ଆଜି ଆମର ଏ ଦିନ କେବଳ ସେଇମାନଙ୍କ ପାଇଁ ରହିଛି ଯେଉଁମାନଙ୍କ ପାଇଁ ଆଜି ଆମେ ସମସ୍ତେ ସୁରକ୍ଷିତ ଅଛୁ।
ହଁ ଆଜ୍ଞା, ସେ ଯବାନମାନଙ୍କୁ ଆମେ ଆମର ପ୍ରଣାମ ଦେବା। ଆଉ ଆଜି ସନ୍ଧ୍ୟା ୭.୩୦ରେ ମିଶି ଆମେ ଦେଖିବା ନମନ 3.0, କେବଳ ତରଙ୍ଗ ଟିଭିରେ, ଆଉ ସବୁ ଯବାନମାନଙ୍କର ଉତ୍ସାହ ବଢ଼େଇବା।